ନମସ୍କାର ସମସ୍ତଙ୍କୁ, ଶାରଦୀୟ ଅଭିନନ୍ଦନ ଆଗୁଆ ସମସ୍ତଙ୍କୁ ଜଣେଇବି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ବସିଛନ୍ତି, ମା ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନର ଆଖଡ଼ା ବହୁତ ସଜବାଜରେ ଲାଗିଛି। ଆମେମାନେ ମଧ୍ୟ ଦୀର୍ଘ 13 ବର୍ଷ ହେଲା, ଏ ବର୍ଷ 13-14 ବର୍ଷ ହେବ। ଆଉ ଖୁସିରେ ଲାଗୁଛି ଆମକୁ, ଗର୍ବର ସହ ଆମେ କହୁଛୁ, ଓଡ଼ିଶାରେ ପ୍ରଥମ ମୃଣ୍ମୟୀ ନବରାତ୍ର କୋଠି ହେଉଛି ଆମର। ଏପର୍ଯ୍ୟନ୍ତ ଆଉ କୌଣସି ଜାଗାରେ ମୃଣ୍ମୟୀ ମୂର୍ତ୍ତି ବୋଧହୁଏ ହେଇନି। ହଜାର ହଜାର ଲୋକ ଆସନ୍ତି, କେବଳ କିନ୍ନର ନୁହେଁ, ସମଗ୍ର ରାଜ୍ୟ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସନ୍ତି ପୂଜା କରିବା ପାଇଁ। 15 ତାରିଖରୁ କଳସ ଯାତ୍ରା, 15 ତାରିଖ ଦିନ ହିଁ କଳସ ଯାତ୍ରା ଆରମ୍ଭ ହେବ। ମାଆଙ୍କର ମୃଣ୍ମୟୀ ପ୍ରତିମା ଏଇଠି ଅବସ୍ଥାପନ୍ନ ହେବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 9 ଦିନ ଚାଲିବ, 15ରୁ 23 ତାରିଖ ପର୍ଯ୍ୟନ୍ତ। ଦଶହରା ଦିନ ଆମର ଭସାଣି ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କେବଳ ମାତାଙ୍କ ପୂଜା ନୁହେଁ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି, ଯେମିତିକି ପ୍ରଥମ ଦିନ କିନ୍ନର ପୂଜନ, ଦ୍ୱିତୀୟ ଦିନ ମାତୃଶକ୍ତି ପୂଜନ, ତୃତୀୟ ଦିନ ବୟସ୍କ ବ୍ୟକ୍ତିବିଶେଷ ମା ମଉସା ମାଉସୀମାନଙ୍କ ପାଇଁ ପୂଜା ରଖାଯାଇଛି। ତାପରେ ସାଧୁସନ୍ଥଙ୍କର ପୂଜା ଅଛି, କୁମାରୀ ପୂଜନ ଅଛି ନବମୀ ଦିନ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଲୋକମାନେ ବହୁତ ଆସନ୍ତି ଏଠିକି। ସମସ୍ତଙ୍କର କହିବାର କଥା କି ମାଆଙ୍କ ପାଖରେ ଯାହା ଭକ୍ତମାନେ କୁହନ୍ତି କି ଏଠି ମନସ୍କାମନା ପୂରଣ ହୁଏ, ବହୁତ ଜାଗାରେ ବହୁତ ଥର ହେଇଛି ସେଭଳିଆ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ନବରାତ୍ର ପୂଜା ଆସୁଛି, ମା ଆସୁଛନ୍ତି, ଆପଣମାନେ ଆସନ୍ତୁ। ପଲାସପଲ୍ଲୀ ଲେନ୍ ନମ୍ବର 12।